ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ସକାଳ ଦୃଶ୍ୟର ଭିଡ଼ିଓରେ। ବହୁତ ଦିନ ହେଲାଣି ଆମର ଭିଡ଼ିଓ ଆସୁନି, ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ଆମେ ସକାଳ ଦୃଶ୍ୟରେ ଆଜି ବହୁତ କିଛି ଦେଖିବା। ତ ଚାଲନ୍ତୁ ଦେଖିବା। ଅଲରେଡ଼ି ଲେଟ୍ ହେଇଗଲାଣି। ଆଜି ବର୍ତ୍ତମାନ 3 ତାରିଖ 5ଟା 35 ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଯିବା। ବାଇ ବାଇ ଟାଇମ୍। ତ ଆମେ ଅଲରେଡ଼ି ଲେଟ୍ ହେଇଗଲାଣି, ଆମେ ଯିବା। 5ଟା 53 ହେଇଗଲାଣି। ଓଏ, କୁଆଡ଼େ ହେଡ଼େ ଯାଉଛୁ? ହଉ, ସେ ତାର ଯୋଡ଼ି ଯାଉଛି। ଚାଲ, ବାହାରି ଯିବା। Let's go. ତ ବର୍ତ୍ତମାନ ସୁଦ୍ଧା ଆମେ ଚାଲି ଚାଲି ଯାଉଛେ। କ'ଣ କରିବା ଆଉ, କାରଣ ବାହାର କଲା ବେଳକୁ ସାଇକେଲ ହିଁ ଖରାପ ହେଇଗଲା। ସାଇକେଲ ହିଁ ଗଡ଼ୁନି ଠିକ୍ସେ। ଯାଉଥିଲେ ଚାଲି ଚାଲି, ଜଣେ ଅଙ୍କଲ ଦେଖାହେଲେ, କହିଲେ ଚାଲ ମୋ ସହିତ ପଳେଇବୁ କିଛି ବାଟ। ତ ଯାହା ହଉ ପାହାଡ଼ ଯାଇକି ଛାଡ଼ିଦେଲେ, କାରଣ ସେଇ ଯାଇକି ଭିତରେ କାଦୁଅ ଥିଲା ବହୁତ। ତ ଧନ୍ୟବାଦ ତାଙ୍କୁ। କ'ଣ କରିବା ଆଉ, ହଠାତ୍ କିନା ସେ ତାଙ୍କ ଆଡ଼ୁ କହିଲେ, ମୁଁ ତ ତାଙ୍କୁ କହିଲି। ଭଲ, ଏମିତି ବହୁତ କୋଟିରୁ ଗୋଟେ ମିଳନ୍ତି ଏମିତି ବହୁତ। ସବୁଦିନ ତ ଏଇଆଡ଼େ ଆସୁଛି, କିନ୍ତୁ ଆଜି ଭେରାଇଟି ସାଉଣ୍ଡ ଶୁଭୁଛି ୟାର। ଚାଲ, ଆଜି ପାହାଡ଼ ଟୋଟାଲ ଏକ୍ସପ୍ଲୋର କରିବା। ଆଉ ସକାଳର ଦୃଶ୍ୟ 7 ନମ୍ବର ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ କ'ଣ ଦେଖିବା ଆଗକୁ ଚାଲ। ଇନ୍ ବେସିକାଲି ସକାଳେ ମୋତେ ଏଗୁଡ଼ାକ ବୁଲିକି ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏମିତିଆ ନଜାରା ଅଛି ନା, ସକାଳେ ସେ ଚାଲି ଚାଲି ହଉ କିମ୍ବା ସାଇକେଲ, ମୁଁ ନିଶ୍ଚିନ୍ତ ଆସେ। ହଁ, 2-3 ଦିନ ହେଲାଣି ଆବସେଣ୍ଟ ଅଛି, ଟିକେ କାମରେ ବ୍ୟସ୍ତ ଥିଲି। କ'ଣ କରିବା, କର୍ମ ହିଁ ଜୀବନ ଆଗ। କର୍ମ କଲେ ଦୁଇ ପଇସା ଆସିବ, ତାପରେ ଯାହା ଆମେ କରିପାରିବା। ଦେଖ ନା କେମିତି ସାଉଣ୍ଡ ହେଉଛି, ଆପଣମାନଙ୍କୁ ଶୁଭୁନଥିବ କିନ୍ତୁ ବହୁତ ବଢ଼ିଆ ସାଉଣ୍ଡ ହେଉଛି। ସକାଳର ପ୍ରାକୃତିକ ଦୃଶ୍ୟ କେତେ ବଢ଼ିଆ ଲାଗୁଛି ୟାର। ବୁଲ ୟାର, ମୁଁ କହୁଛି ସତରେ, ଟିକେ ରିସ୍କ ନିଅ କିନ୍ତୁ ବୁଲ। ବୋରିଂ ହେଇକି ବସନି ଘରେ। ମୁଁ ବି କେଉଁ କୋଣ ପରେ ଦିନେ ପଡ଼ିକି ରହୁଥିଲି, ବହୁତ ବିରକ୍ତ ଲାଗୁଥିଲା। କିନ୍ତୁ ଏବେ ଜାଣିଛୁ ଏତେ କେତେ ମାଇଣ୍ଡ ଫ୍ରେଶ୍ ଲାଗୁଛି। ଚାଲି ଗଲାବେଳେ ଦେଖନ୍ତୁ, ଏଇଆ ଦେଖିଲି କ'ଣ, ଇଏ ହେଉଛି ବାଇଚଢ଼େଇ ବସା, ଇଂଲିଶରେ ସ୍ପ୍ୟାରୋ ନେଟ୍ କହନ୍ତି, ନେଷ୍ଟ। ତ ଏଇ ଗଛରେ ଅଛି, କେତେ ବଢ଼ିଆ ଲାଗୁଛି। ଏଠି ତ ନାହାନ୍ତି ଚଢ଼େଇମାନେ, କିନ୍ତୁ ଗୋଟେ ଜାଗାରେ ଅଛନ୍ତି ବହୁତ ଗୁଡ଼ାଏ। ଏଠି ପଡ଼ିଯାଇଛି ୟାର ନେଷ୍ଟ ଗୋଟେ, ଦେଖ। ଦେଖ ପାଖରୁ ପଡ଼ିଯାଇଥିଲା ୟାର। ଦେଖ ଏମିତି ଘର ସେମାନେ କରିଛନ୍ତି। ଏକୁ ନେଇଯିବା ନା, ବହୁତ ବଢ଼ିଆ ଲାଗିବ। ମୁଁ ବ୍ୟାଗରେ ପୁରେଇ ଦେଉଛି ଏକୁ, ମୋତେ ବହୁତ ବଢ଼ିଆ ଲାଗୁଛି। ତାକୁ ଆମେ ନେଇକି ସଜେଇବା ଘରେ। ସାୟଦ ଯଦିକା ଦେଖାଯାଉ କ'ଣ କରିବା, ବ୍ୟାଗରେ ପକେଇଦେବା, ଥାଉ, ଆସିଲା ବେଳକୁ ନେଇଯିବା। ତ ଚାଲନ୍ତୁ ଦେଖିବା, ଗୋଟେ ଜାଗାରେ ବହୁତ ଗୁଡ଼ାଏ ଅଛି, ମାନେ ଏଇ ଆମ ବାଇଚଢ଼େଇ ବସା, ସେଠି ଚଢ଼େଇ ବି ଅଛନ୍ତି, ତାଙ୍କୁ ଦେଖିବା। ରାତ୍ରିର ଦୃଶ୍ୟରେ ଦିନେ ନାଇଟ୍ ଟୁ ନାଇଟ୍ ଯେଉଁ ସିରିଜଟା ଅଛି, ଆପଣମାନେ ଦେଖିପାରନ୍ତି। ସେଇ ଜାଗାରେ ମୁଁ ଏଇଠି ଦେଖେଇଥିଲି ରାତିରେ ଯେ ଏଇଠି ଗୋଟେ ଯାଇଥିଲା, ପକ୍ଷୀ ଭଳିଆ ଯାଇଥିଲା। ମୁଁ ଏଇ ଦୁଇଟା ପଥର ଦେଖାଉଥିଲି ରାତିରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନାଇଟ୍ର ଫାଷ୍ଟ ପାର୍ଟ, ମାନେ ନାଇଟ୍ ଆମେ ପହଞ୍ଚିଥିଲେ କେଉଁଠି, ବାହୁଡ଼ା ଯାତ୍ରା ଦେଖିବା ପାଇଁ। ପହଞ୍ଚିକି ବାହୁଡ଼ା ଯାତ୍ରା ଦେଖିକିନା ବା ଜଗନ୍ନାଥଙ୍କୁ ପୁଣି ଘରକୁ ଫେରିଥିଲେ। ତ ଚେକ୍ ଆଉଟ୍ କରିବେ ଆପଣମାନେ, ମୁଁ ଆପଣମାନଙ୍କୁ ଏଇଠି ପିନ୍ କରିଦେଉଛି। ଆଉ ଏ ସ୍ଥିର ଜଙ୍ଗଲକୁ ସାଉଣ୍ଡ ଶୁଣନ୍ତୁ।
ହେଲା, ବର୍ଷା ଭଲ ହେଉଛି। ଆହୁରି 3 ଦିନ ହେବାର ଅଛି। କିଛି କିଛି ଜାଗାରେ ଅରେଞ୍ଜ ଆଲର୍ଟ କରାହେଇଛି। ଆମେ ୟେଲୋ ଜୋନ୍ରେ ଯାଉଛୁ। ବର୍ଷା ମଝାମଝି ହେଇପାରେ ଅଧିକ। ବର୍ଷା ହେବା ଦରକାର। ଚାଷୀମାନେ ବହୁତ ମାନେ ହଇରାଣ ହେଉଛନ୍ତି। ବାସ୍, ୱାନ୍ସ ତଳି ରୋଇ ଦିଅନ୍ତୁ, ତାପରେ ପୁଣି ବର୍ଷା ହେବ। ତ କହିବାକୁ ଗଲେ ଆଜି ବର୍ଷାରେ କେହି ଦେଖିବାକୁ ମିଳିବନି ୟାର, ପ୍ରୋବ୍ଲେମ୍ ହେଇଗଲା। ଦେଖ, କାରଣ ବର୍ଷା ଯୋଗୁଁ ଓଦା ହେଇଯାଇଛି, ତ ସେଥିପାଇଁ ଆମେ ଏସବୁ ଜିନିଷ ଦେଖିପାରିବା ନାହିଁ। ସେମାନେ ଥିଲେ, ମାନେ ଚଢ଼େଇ ଗୁଡ଼ାକ ଥିଲେ, ବର୍ତ୍ତମାନ ନାହାନ୍ତି, କାରଣ ସେମାନେ ପଳେଇଛନ୍ତି ବର୍ଷା ହେଇଛି। କେନାଲ ଯାଇଛି ଆଉ ଆମେ ଚାଲି ଚାଲି ଗଲା, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତିଆ ସବୁ ବାଟ ଅଛି। ମୁଁ କହିଥିଲି ନା ଲାଇଫରେ ବହୁତ କିଛି ପ୍ରୋବ୍ଲେମ୍ ଆସିବ, ତ ଏଇଭଳିଆ କାଦୁଅ କିଚଡ଼ ଟାଇପ୍ର ଆପଣମାନେ ତାଙ୍କୁ ସାମ୍ନା କରିବା ଶିଖନ୍ତୁ, ଭାଗନ୍ତୁ ନାହିଁ, ବୁଝିଲେ? ଦେଖ, ସବୁଥିର କିଛି ନା କିଛି ବିକଳ୍ପ ମିଳିଯିବ, ବୁଝିଲେ? ଲାଇଫରେ ସେମିତି ବହୁତ କିଛି ବିକଳ୍ପ ମିଳିଯିବ, ତାଠୁ ଭାଗନ୍ତୁ ନାହିଁ, ସେ ବିକଳ୍ପର ସମାଧାନ କରନ୍ତୁ। ବାରମ୍ବାର କହୁଛି, ୟା ଅର୍ଥ ଯିଏ ବୁଝିପାରିଲା ସେ ବୁଝିପାରିବ। ସେମିତି କହିବାକୁ ଗଲେ ତ ମୁଁ ଏଠି ଟିକେ ସମୟ ପାଇଁ ରହିଯାଇଥିଲି, କାରଣ ମୋତେ ମୂତ୍ର ବିସର୍ଜନ କରିବାର ଥିଲା। କିନ୍ତୁ ଗୋଟେ ଜିନିଷ ନୋଟିସ୍ କରିବାର ଅଛି। ଦେଖନ୍ତୁ, ଏପଟେ ଆମର ପାଣି ଅଛି ନା। ବର୍ତ୍ତମାନ କିଛି ଜିନିଷ ଦେଖିବାକୁ ଚାହୁଁଛି। ଏଠି ଉଚିତ ବିକଳ୍ପର ଆପଣାଯାଇଛି। ଦେଖ, ଲୋକମାନେ ଅସୁବିଧା ହେଲେ ଆଉ ଅସୁବିଧାର ସମ୍ମୁଖୀନ ହେଲେ, ସମ୍ମୁଖୀନ ହେଲା ପରେ କିଛି ନା କିଛି ସମାଧାନ କଲେ। ଦେଖ କ'ଣ ସମାଧାନ କରିଛନ୍ତି। ଏଠି ନାଳ କରିଦେଇଛନ୍ତି, ଯଦ୍ୱାରା କି ପାଣି ଏଠି ଜମା ହେଉନି। ପାଣି ଯେଉଁ ଜମା ହେଉଥିଲା ଆଉ ଜମା ହେଉନି। କେଉଁଠି ରହିଲା ଆମର? ସେଠି ଏମିତି ଗୋଟେ ଖୋଳିଦେଲା ପରେ ସେ ପାଣି ସାଇଡ଼୍ ହେଇକି ପଳେଇଲା, ଆଉ ଲୋକମାନେ ଆଉ ପାଣି ଜମାଟର କୌଣସି ଶିକାର ହେଲେନି। ଆଗକୁ ଦୁଇଟା ଖୋଳି ନାହାନ୍ତି ସେମାନେ, କ'ଣ ଟିକେ ଭୁଲବଶତଃ ଖୋଳି ନଥିବେ। କିନ୍ତୁ କହିବାର କଥା ହେଉଛି, କିଛି ମାତ୍ରାରେ ଏଇସବୁ ଜାଗା ବହୁତ ବଢ଼ିଆ ଦେଖାଯାଉଛି, ମାନେ ଭଲ ହେଇଯାଇଛି ରାସ୍ତା। ତ ଯାହା ବି ହଉ, କିନ୍ତୁ ଯାହା ହଉ, ଇଣ୍ଡିଆନ୍ not for ବିଗିନର ଯେଉଁ କୁହାହେଇଛି, ଏଇଟା କିଛି ମାନେ ଖରାପ କଥା ନୁହେଁ। କିଛି ନା କିଛି ସମାଧାନ ସେମାନେ ବାହାର କରିଦିଅନ୍ତି। ବହୁତ ଖୁସି ଲାଗେ ମୁଁ ଇଣ୍ଡିଆନ୍ ବୋଲି, ଆଉ ଆମେ ନିଜେ ସେଥିପାଇଁ ସକ୍ଷମ। ଆଉ କିଛି ଗୋଟେ ବାଟ ବଣା ହେଲି, ମାନେ ବୁଦ୍ଧି ବଣା ହେଲା। ଦେଖ, ମୁଁ କୋଉ ପଟକୁ ଯିବି? ଏପଟେ ବି ଟିକେ ଅଜୀବ ଅଛି, ତ ଏପଟେ ଯିବା ହାରି। କେତେବେଳେ ଜ୍ଞାନ ଦେଲା ବେଳକୁ ନିଜେ ବି ଜ୍ଞାନ ହୀନ ଭଳିଆ କିଛି କାମ କରିବାକୁ ପଡ଼େ। ମାନେ ଯିଏ ସବୁଠାରୁ ଅଧିକ ଜ୍ଞାନ ଦେଉଥିବ ଜୀବନରେ, ସେ ଦିନେ ଦିନେ ହଇରାଣ ବି ହୁଏ। ଏମିତି ନାହିଁ ଯେ ସିଏ ବି କେଉଁ ଅସୁବିଧା ଶିକାର ହେବନି ବୋଲି ଏମିତି କିଛି ଲେଖା ହେଇନି। ବାସ୍, କହିବାକୁ କିଛିଟା ମାତ୍ରାରେ ଆମର କାମ ଆସିପାରିବ ଲାଇଫରେ। ପକ୍ଷୀ ଦେଖିପାରିଲେନି କ'ଣ, ବସା ଗୁଡ଼ାକ ଓଦା ହେଇଯାଇଛି ନା, ତ ସେଇଥିପାଇଁ ପକ୍ଷୀ ସବୁ ଗାୟବ ଅଛନ୍ତି। ଆଉ ଏଇ ଫୁଲ ତ ମୋତେ ବହୁତ ବଢ଼ିଆ ଲାଗେ, ଜଙ୍ଗଲୀ ଫୁଲ। ତାକୁ ଶୁଆଇ ଦେଇଛି ମୁଁ। କେତେ ବଢ଼ିଆ ଲାଗୁଛି। ହଁ, ଯେତିକି ଦିନ ବି ଆପଣଙ୍କର ପ୍ରାଣ ବାୟୁ ଚାଲୁଛି, ତ ସେତିକି ଦିନ ଯାଇକି ଏନ୍ଜୟ କରନ୍ତୁ। ଏନ୍ଜୟ ଏଇ ରୂପକ ପ୍ରାକୃତିକୁ ପାଖରୁ ଦେଖନ୍ତି, ତାକୁ ସଂରକ୍ଷଣ କରନ୍ତୁ ନେକ୍ସଟ ପିଢ଼ି ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏସବୁ ଜିନିଷ। ମୁଁ ସକାଳେ ଆସିକି ଦେଖେ। ତ କହିବାର କଥା, ପ୍ରକୃତିକୁ ବଞ୍ଚାନ୍ତୁ। ଆଗକୁ ଆଗ ପିଢ଼, ମାନେ ଆଗତ ଭବିଷ୍ୟତ ପିଢ଼ିମାନଙ୍କୁ ତାଙ୍କୁ ବି ଦେଖିବାକୁ କିଛି ଦିଅନ୍ତୁ, କାରଣ ସେମାନେ ଦେଖିଲେ ବି ସେମାନେ ବି ଖୁସି ହେବେ। ଆଉ ଏସବୁ ଜିନିଷ ସଂରକ୍ଷଣ ନିହାତି ଆବଶ୍ୟକ, ନହେଲେ ପୃଥିବୀ ମାତା ବହୁତ ରାଗିବ। ଆଉ ତାର ରାଗିବା ପ୍ରକୋପ କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ଆପଣମାନେ କୋରୋନା କଥା ଏକ୍ଜାମ୍ପଲ୍ ମନେ ରଖିଥିବେ। କୋରୋନା ବ୍ୟାପି ନଥିଲା, କୋରୋନା ଚାହିଁଥିଲେ ବି କଣ୍ଟ୍ରୋଲ ହେଇପାରିଥାନ୍ତା, କିନ୍ତୁ ପୃଥିବୀ ମାତା ରାଗିଲା, ଆଉ କ'ଣ ତାର ପ୍ରଭାବ ହେଲା ଆପଣ ଜାଣିଥିବେ। ବର୍ଷେ 2 ବର୍ଷ ଟୋଟାଲ ସବୁ ଜିନିଷ ଠପ୍, ଖାଇବା ପିଇବା ଯାନବାହନ ତ ସବୁ ବନ୍ଦ ହେଇଗଲା, ଦେଖିପାରୁଥିବେ।
ଏହା ଗୋଟେ ଏକ୍ଜାମ୍ପଲ୍, ବୁଝିଲେ? 2 ବର୍ଷ 3 ବର୍ଷ ଯେଉଁ ପ୍ରକାର ଆମେ ହଇରାଣ ହେଇଛେ କରୋନା ଭାଇରସ୍ ଯୋଗୁଁ, ସାୟଦ କିଛି ଲୋକ ମରିଗଲେ ଆଉ ପ୍ରକୃତିର ଭୟଙ୍କର ରୂପ ଆମେ ଦେଖିଲେ। ତ ସେଇଥିପାଇଁ ମୁଁ କହୁଛି, ପ୍ରକୃତିକୁ ବହୁତ ଭଲ ପାଅ। ଆମ ପ୍ରକୃତି ମାନେ ପୃଥିବୀ, ଧରତୀ ମାତା, ସିଏ ଆମର ମା। ଆଉ ସେଇ ମାର ଟିକେ କେୟାର କର ଟିକିଏ। ଆପଣ ଆପଣ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବେ। ଆପଣ କିଛି ଯେତିକି ପାଇଁ ଚେଷ୍ଟା କରିବେ, ଚେଷ୍ଟା ବହୁତ ପ୍ରକାର ଅଛି। ଯାନବାହନ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ, ସାଇକେଲର ବ୍ୟବହାର କରନ୍ତୁ, ଗଛପତ୍ର ଲଗାନ୍ତୁ, ଯେତିକି ପାଉଛନ୍ତି ସେତିକି ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ଇଲେକ୍ଟ୍ରିସିଟି ଯେତିକି ଦରକାର ହଉ ସେତିକି ୟୁଜ୍ କରନ୍ତୁ। ସବୁବେଳେ ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ। ଆଉ ଯେତେ ଚେଷ୍ଟା କରୁଛନ୍ତି, ଯେତେ ଚେଷ୍ଟା କରିବେ ଆପଣ ସେତେ ଭଲ। ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ପାରିଛି କରିଛି। ପ୍ଲାଷ୍ଟିକ୍ ଏତିକି ମାତ୍ର ୟୁଜ୍ କରୁନି, ଘରକୁ ସଫା ରଖୁଛି। ଆଉ ପଲ୍ୟୁଟେଡ଼ ଏରିଆ ପାଇଁ, ଏୟାର ପାଇଁ ଗଲା ମଣିଷ ମଲା। ମୁଁ ପଡ଼ିଗଲି, ପଡ଼ି ଯାଇଥାନ୍ତି। ତ ଏଇଆ ସାଇକେଲର ଉପଯୋଗ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଲା କ'ଣ ଗଛ, ଦେଖ କେତେ ବଢ଼ିଆ ଲାଗୁଛି ଜାଣିଛ? ମାଙ୍କଡ଼ ହେଇଥିଲେ ଏପଟେ ଏପଟେ ଡେଇଁ ଡେଇଁ ବୁଲିଥାନ୍ତି। ଦେଖ କେତେ ବଢ଼ିଆ ଲାଗୁଛି ଏଇଗୁଡ଼ାକ। ଆହା, ମୁଁ ଛୁଇଁଲା ବେଳକୁ ବହୁତ ବଢ଼ିଆ ଲାଗୁଛି। କିସୁକୁ ଏଠି ଓଳେଇ ଦେବା କି ଟିକେ ସମୟ, ତାକୁ ଟିକେ ଝୁଲେଇ ଦେବା। କେତେ ଲାଗୁଛି କିସୁ? ବାସ୍ ଚାଲ, ଏଠି ବହୁତ ବଢ଼ିଆ ଲାଗିଲା ଗୋଟେ ଜାଗା। ତାକୁ ଆଉ ଟିକେ ଝୁଲେଇ ଦେବା ହେଲା। ସେ ଦୋଳି ଖେଳୁଛି। ବାସ୍ ଚାଲ ଆମେ ଯିବା। ବରଗଛର ଏସବୁ ଓହଳ ପୁଣି ଆସିଲା ୟାର। ଏମିତି ଜାଗାରେ କ'ଣ କରିବ? ଉପରେ ତ ଚାଲିକି ଯାଇହବ, କିନ୍ତୁ ଆମେ ଡେଇଁକି ଚେଷ୍ଟା କରିବା ନା। ମୁଁ ଯାଉଛି। ତ ଚାଲ ଆମେ ଗୋଟେ ଡେଇଁକି ପ୍ରାକ୍ଟିସ୍ କରିବା, ବୁଝିଲେ? କରିବାକୁ ପଡୁଛି, କେତେବେଳେ ଡେଇଁବାକୁ ପଡୁଛି। ତ ଲାଇଫ୍ ହେଲା ଏଇଆରେ, ଆଉ କିଛି ନାହିଁ। ବାସ୍ ସିଚୁଏସନ୍ ଦେଖିକିନା ସମାଧାନ ବାହାର କରାଯାଏ। ଦେଖ, ଏଇ ଯେଉଁ ସେଇ ଜାଗା ଯେଉଁ ପାଣି କହୁଥିଲେ, ପାଣି ସାଉଣ୍ଡ ହେଉଛି, ଆମେ ସେଇ ଜାଗାକୁ ଯିବା, ବସିବା ଟିକେ, ବଢ଼ିଆ ଲାଗିବ। ସିନ୍ ବହୁତ ବଢ଼ିଆ ଅଛି। ସେଇଆଡ଼େ ଲମ୍ବିଛି,